ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବିଷୟକୁ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ କିଛି ଶିକ୍ଷଣୀୟ ଜିନିଷ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଆପଣମାନେ ସମସ୍ତେ ତାକୁ ଜାଣିବା ନିହାତି ଦରକାର, କାରଣ ଆମେ ସମସ୍ତେ ହେଉଛେ ଭାରତୀୟ। ଆଉ ମୁଁ ଆଜି ଯେଉଁ ବିଷୟଟିକୁ ନେଇଛି ସେ ହେଉଛି ତିରଙ୍ଗା ବିଷୟରେ ବା ଜାତୀୟ ଧ୍ୱଜା ବିଷୟରେ। ତେଣୁ ସବୁ ଭାଇମାନେ ତା ମନ ଦେଇ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିହାତି ଭାବରେ ଭଲ ଲାଗିବ। କାରଣ ତିରଙ୍ଗାକୁ ଆମେ କେମିତି ବ୍ୟବହାର କରିବା, ତିରଙ୍ଗାକୁ କେମିତି ବ୍ୟବହାର କଲେ ତା'ର ଅବମାନନା ହେବନି, ତ ତାରି ବିଷୟରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି। ହଠାତ୍ ଏ ଭିଡ଼ିଓଟି ମୁଁ କ'ଣ ପାଇଁ ବନେଇଲି? ଆଜି ମୁଁ ପେଟ୍ରୋଲ ପମ୍ପରେ ଯାଇକି ପେଟ୍ରୋଲ ଭରିବାକୁ ଯାଇଥାଏ। ଗୋଟେ ବିରାଟ ବଡ଼ ହୋର୍ଡ଼ିଂ ଲାଗିଥାଏ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର, ଯେଉଁଥିରେ ଲେଖା ଥିଲା ହର ଘର ତିରଙ୍ଗା ବା ଘର ଘର ତିରଙ୍ଗା, 9 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ। ତ ମୁଁ ଭାବିଲି ବହୁତ ଭଲ କଥା, ଆମେ ସମସ୍ତେ ତିରଙ୍ଗାକୁ ନିଜ ଘରେ ବା ରାଲିରେ ନେଇକି ଯାଇପାରିବା। ତ ସେଥିପାଇଁ ବାଧ୍ୟ ହୋଇକି ଏ ଭିଡ଼ିଓଟି, କାରଣ ତିରଙ୍ଗା ବିଷୟରେ ଆମେମାନେ କ'ଣ ଜାଣିଛେ ଆଉ ଯେତିକି ଜାଣିଛେ ସେଇଟା ସମ୍ପୂର୍ଣ୍ଣ ଠିକ୍ ତ, ସେଥିପାଇଁ ଏ ଭିଡ଼ିଓଟି ବନାଉଛି, ତାକି ଯେଉଁ ଭାଇମାନେ ତିରଙ୍ଗାକୁ କେମିତି ବ୍ୟବହାର କରାଯାଏ ବା ତିରଙ୍ଗାକୁ କେବେଠୁ ଆମେ ବ୍ୟବହାର କରିବା, ସମସ୍ତେ ମାନେ ଯେତେ ଅଛି ଆମେ ସର୍ବସାଧାରଣଙ୍କ ବ୍ୟବହାରରେ କେବେଠୁ ଆସିଲା, ତ ତାରି ବିଷୟରେ ଆଜିର ତଥ୍ୟ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ବିଷୟ। ତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ପାଇଥିଲା, କିନ୍ତୁ ତା ପୂର୍ବରୁ ତିରଙ୍ଗାର ଡିଜାଇନ୍ ହେଇସାରିଥିଲା, ମାନ୍ୟତା ପାଇଥିଲା ଡିଜାଇନ୍। ତ ତାକୁ ଭେଙ୍କୟା ନାଇଡୁ ଡିଜାଇନ୍ କରିଥିଲେ। ଏଇ ଯେଉଁ ତିରଙ୍ଗାଟି 3:2ରେ ହୁଏ, ମାନେ ଯଦି 3 ଫୁଟ ଲମ୍ବାର ଆପଣ ନିଅନ୍ତି ତାହେଲେ ଓସାରଟି ତା'ର 2 ଫୁଟ ଲମ୍ବା ରହିବ। ତ ସେଇ ହିସାବରେ ଆପଣଙ୍କ ତିରଙ୍ଗା ରହିବ। ଆଉ ତିରଙ୍ଗାର ଯେଉଁ ମଝିରେ ଅଶୋକ ଚକ୍ର ଥାଏ ଅଛି, ସେଥିରେ 24ଟା ତିଲି ହିଁ ରହିବ, ମାନେ 24ଟା ବାଡ଼ି ଦିଆଯିବ। 24ଟା ବାଡ଼ି ଏଇଥିପାଇଁ ଦିଆଯାଏ, କାରଣ ଯେଉଁ ଦିନ ରାତି ମିଶିକି 24 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ ଦେଶର ପ୍ରଗତି ପଥରେ, ଦେଶକୁ ପ୍ରଗତି ପଥରେ ନେବା ପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିବାକୁ ପଡ଼େ। ଯେମିତିକି ବର୍ଡ଼ରରେ ସୈନିକମାନେ 24 ଘଣ୍ଟା ସତର୍କ ରହିଥାନ୍ତି ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ। ଯେମିତିକି ବିଜ୍ଞାନରେ ବୈଜ୍ଞାନିକମାନେ 24 ଘଣ୍ଟା ଅହରହ ପରିଶ୍ରମ କରିଥାନ୍ତି ଆମ ଦେଶକୁ ଆଗକୁ ବଢ଼ାଇବା ପାଇଁ। କୃଷକ ମଧ୍ୟ 24 ଘଣ୍ଟା ପରିଶ୍ରମ କରିଥାଏ, କିଛି ଦିନରେ ବି ଖଟୁଥାନ୍ତି, କିଛି ରାତିରେ ଖଟିଥାନ୍ତି। ତେଣୁ ସେଥିପାଇଁ ସେଇ 24ଟି ବାଡ଼ି ସେଥିରେ ରଖାଯାଇଛି। ଆଉ ଗୋଟିଏ କଥା ହେଲା, ପୂର୍ବରୁ 2001 ମସିହା ପୂର୍ବରୁ କେବେ ହେଲେ ଜନସାଧାରଣଙ୍କୁ ତିରଙ୍ଗା ଉଡ଼ାଇବା ପାଇଁ ପରମିସନ୍ ନଥିଲା। ସର୍ବସାଧାରଣଙ୍କୁ ତିରଙ୍ଗା ଉଡ଼ାଇବା ପାଇଁ ପରମିସନ୍ ନଥିଲା। କେବଳ ଅଗଷ୍ଟ 15 ହେଉ ବା ଜାନୁଆରୀ 26 ହେଉ, ଏଇ ଯେଉଁ ସ୍ପେଶାଲ ଦିନ ଗୁଡ଼ାକରେ ଆମେ କେବଳ ତିରଙ୍ଗା ରାଲି କରିକି ଯାଉଥାଉ। ଆଉ ତାପରେ ତିରଙ୍ଗାକୁ ଯେମିତି ଗଭର୍ଣ୍ଣମେଣ୍ଟର କିଛି ଜାଗାରେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ୍ ଅଛି, ଯେମିତିକି ହାଇକୋର୍ଟ ହୋଇଗଲା, ସୁପ୍ରିମକୋର୍ଟ ହୋଇଗଲା, ଏମିତି କିଛିଟା ଜାଗାରେ ବା ବିଧାନସଭା ହେଲା, ଏସବୁ ଜାଗାରେ କେବଳ ତିରଙ୍ଗା ଫେରାଯାଏ, ଅନ୍ୟ କୌଣସି ଜାଗାରେ ତିରଙ୍ଗାକୁ ଫେରାଯାଉନଥିଲା। ତ ବିଦେଶରେ ପାଠ ପଢ଼ିକି ଆସିଥାନ୍ତି ନବୀନ ଜିନ୍ଦଲ। ତ ସେ ଯେତେବେଳେ ବାହାରେ ପାଠ ପଢ଼ିକି ଆସୁଥିଲେ, ଯେଉଁଠି ରହିକି ପାଠ ପଢ଼ୁଥିଲେ, ସେ ଜାଗାରେ ତାଙ୍କ ଜାତୀୟ ଧ୍ୱଜାକୁ ସମସ୍ତେ ସମସ୍ତଙ୍କ ଘରେ, ଘର ସାମ୍ନାରେ ସମ୍ମାନର ସହିତ ଫେରାନ୍ତି। ଯେତେବେଳେ ନବୀନ ଜିନ୍ଦଲ ଆସିଲେ, ସେ କ'ଣ କଲେ? ତାଙ୍କ ଅଫିସରେ ସେ ତିରଙ୍ଗାକୁ ଟାଙ୍ଗିଲେ ବା ଫେରାଇଲେ। ତାହେଲେ ଏ ଜିନିଷ କଲେକ୍ଟରଙ୍କ ପାଖରେ ପହଞ୍ଚିଲା। କଲେକ୍ଟର ତାଙ୍କୁ ଆସିକି ତାଗିଦ କଲେ, ଏଇଟା ଜାତୀୟ ଧ୍ୱଜାର ଅବମାନନା କହିକି। ତ ସାଙ୍ଗେ ସାଙ୍ଗେ ନବୀନ ଜିନ୍ଦଲ କ'ଣ କଲେ? ଗଭର୍ଣ୍ଣମେଣ୍ଟ ଇଏ କୋର୍ଟରେ ଗୋଟେ କେସ୍ କରିଦେଲେ। ସେଇଟା ହେଉଛି 1991 ମସିହାରେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ କୋର୍ଟର ତାରିଖ ପରେ ତାରିଖ ଚାଲିଲା। ଚାଲିଲା ପରେ 10 ବର୍ଷ ପରେ ରାୟ ଆସିଲା, ମାନେ 2001 ମସିହାରେ ନିଷ୍ପତ୍ତି ଆସିଲା ଯେ ଆକୁ ଜନସାଧାରଣ ଯେହେତୁ ଆକୁ ଚାହିଁବେ ସମ୍ମାନର ସହିତ ଉଡ଼େଇ ପାରିବେ, ନିଜ ଘରେ ହେଉ, ନିଜ ଅଫିସରେ ହେଉ ବା ଯେଉଁ ସବୁ ଦପ୍ତର ଅଛି ସେ ଜାଗାରେ ତାକୁ ସମ୍ମାନର ସହିତ ଉଡ଼େଇ ପାରିବେ ବା ରଖିପାରିବେ। ତ ଏଇଟାକୁ ବିଧିବଦ୍ଧ ଭାବରେ 2002 ମସିହାରେ ଇଣ୍ଡିଆନ୍ ଫ୍ଲାଗ୍ କୋଡ୍ ବା ଧ୍ୱଜା ସଂହିତା ନାମରେ ଗୋଟେ ରୁଲ୍ ଆସିଲା। ଆଉ ତା ପରଠୁ ଆମ ସମସ୍ତଙ୍କୁ, ଜନସାଧାରଣ ଯେଉଁମାନେ ଅଛି, ସାଧାରଣ ନାଗରିକ, ସେମାନଙ୍କ ପାଇଁ ତିରଙ୍ଗାକୁ ଉଡ଼େଇବା ପାଇଁ ପରମିସନ୍ ମିଳିଲା। କିନ୍ତୁ ତିରଙ୍ଗାର ଅବମାନନା କରିବେ ନାହିଁ। ଯଦି ଅବମାନନା କରନ୍ତି, 3 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ସହିତ କିଛି ଆର୍ଥିକ ଦଣ୍ଡ ମଧ୍ୟ ମିଳିବାର ପ୍ରବନ୍ଧ ରହିଛି। ତିରଙ୍ଗାକୁ ଯଦି କୌଣସି ଜାଗାରେ ଆପଣମାନେ ଉଡ଼ାଉଛନ୍ତି, ଯଦି ମଇଳା ହେଇଯାଏ ତାହେଲେ ତାକୁ ଆପଣ ଉଡ଼େଇ ପାରିବେନି। ଯଦି ଫାଟି ଯାଇଛି ତିରଙ୍ଗା, ତାହେଲେ ତାକୁ ଉଡ଼େଇ ପାରିବେନି। ଯଦି ତିରଙ୍ଗା ପୋଡ଼ିଯାଇଛି, ତାହେଲେ ତାକୁ ଆପଣମାନେ ଉଡ଼େଇ ପାରିବେନି। ସେ ଜାଗାରେ ତିରଙ୍ଗାର ଅବମାନନା ହୁଏ। ତ ଇଏ ଗଲା ଗୋଟେ କଥା। ସେକେଣ୍ଡ କଥା ହେଲା ଗାଡ଼ି। ମୁଁ ଏଇ କଥାଟି ମୁଖ୍ୟ ପ୍ରସଙ୍ଗ ହେଉଛି ଗାଡ଼ି। ମୁଁ ଆଜି ଦେଖିଛି କିଛି ବୁଲେଟ୍ ଯେଉଁ ବାଇକ୍ ଅଛି, ଡ୍ରାଇଭର ପଛପଟ, ଯେଉଁ ଡ୍ରାଇଭର ପଛପଟେ ଯେଉଁଟାକୁ ହାତ ଧରିକି ସେକେଣ୍ଡ ପାସେଞ୍ଜର ଯେଉଁମାନେ ବସନ୍ତି, ସେ ଜାଗାରେ ମଧ୍ୟ ତିରଙ୍ଗା ବନ୍ଧାଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତିରଙ୍ଗାକୁ ଅବମାନନା କରିବା। କାରଣ ଆମେ ଯଦି କାହାକୁ ସମ୍ମାନ ଦେଇପାରୁନେ, ଠିକ୍ ଅଛି, ବଟ୍ କାହାକୁ ବେସମ୍ମାନ କରିବା ନାହିଁ। ମୋର ମୁଖ୍ୟ ପ୍ରସଙ୍ଗ ହେଉଛି ଏଇଆ। ଯେଉଁମାନେ ଗାଡ଼ିରେ ବାନ୍ଧୁଛନ୍ତି, ଆମେ ଦେଶକୁ ଭଲ ପାଉଛେ, ଆମ ଜାତିକୁ ଭଲ ପାଉଛେ, ଆମେ ପୂର୍ବପୁରୁଷ ଯେଉଁମାନେ, ମହର୍ଷିମାନେ ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନ ବା ଆମେ ଶାନ୍ତିରେ ବଞ୍ଚିପାରୁଛେ। ସେମାନଙ୍କ ପାଇଁ ଆମେ ସମ୍ମାନର ସହିତ ତିରଙ୍ଗାଟି ଉଡ଼େଇବା। କୌଣସି ଗାଡ଼ିରେ ଆପଣମାନେ ନ ବାନ୍ଧିଲେ ତ ଭଲ। ଯଦି ବି ବାନ୍ଧୁଛନ୍ତି, ରାଇଟ୍ ସାଇଡ଼୍ରେ, ଡ୍ରାଇଭରର ରାଇଟ୍ ସାଇଡ଼୍ରେ ଆପଣମାନେ ତିରଙ୍ଗାଟିକି ବାନ୍ଧନ୍ତୁ, ପ୍ରଥମ କଥା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେବେ ଗାଡ଼ିର ବାନ୍ଧିବେ ନାହିଁ। ଇଏ ଗଲା ଫାଷ୍ଟ। ସେକେଣ୍ଡ କଥା ହେଲା, ଯେଉଁ ଡ୍ରାଇଭର ବସୁଛନ୍ତି ତାଙ୍କର ସିଟ୍ର ହାଇଟ୍ରେ ତିରଙ୍ଗା ବାନ୍ଧିବା ଦରକାର। ଯେଉଁ ଡ୍ରାଇଭର ବସୁଛନ୍ତି, ତାଙ୍କ ଯେଉଁ ସିଟ୍ରେ ବସିଛନ୍ତି ନା, ସେ ହାଇଟ୍ରୁ ଉପରକୁ ତିରଙ୍ଗା ହେବା ଦରକାର। ଇଏ ଗଲା ସେକେଣ୍ଡ। ଥାର୍ଡ଼ କଥା ହେଲା, ଡ୍ରାଇଭର ପଛପଟେ, ଡ୍ରାଇଭର ଯେଉଁଠି ବସୁଛନ୍ତି ତାଙ୍କ ପଛପଟେ କେବେ ହେଲେ ତିରଙ୍ଗା ରହିବ ନାହିଁ। ତିରଙ୍ଗାଟି ସଦାବେଳେ ଡ୍ରାଇଭରର ଆଗ ପଟେ ଏବଂ ଡାହାଣ ପଟେ ତିରଙ୍ଗା ରହିବ। ଇଏ ଗଲା ଗାଡ଼ି କଥା। କେବେ ବି କୌଣସି ଭାଇମାନେ ଗାଡ଼ିର ପଛପଟେ, ବାଇକ୍ ହେଲେ ବି ପଛପଟେ ବାନ୍ଧିବେ ନାହିଁ କି ଯେକୌଣସି ବାହନ, ଆପଣ କାରରେ ଯାଆନ୍ତୁ, ଅଟୋରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ବାଁ ପଟେ ତିରଙ୍ଗା ବାନ୍ଧିବେ ନାହିଁ। ତିରଙ୍ଗାଟିକି ସଦାବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାନ୍ଧିବେ। ଇଏ ଗଲା ଗାଡ଼ି କଥା। ତାପରେ ଆସିବା ଘର କଥା। ଯଦି କୌଣସି ଲୋକ ଚାହୁଁଛନ୍ତି ତାଙ୍କର ଯେଉଁ ଗୋଟେ ତାଲା ହେଉ, ଦୁଇ ତାଲା ହେଉ, ତିନି ତାଲା ହେଉ, ଛାତ ଉପରେ ବାନ୍ଧିବା ପାଇଁ, ବାନ୍ଧି ପାରିବେ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଗୋଟିଏ କଥା ହେଲା, ଛାତ ଉପରେ ଯେତେବେଳେ ବାନ୍ଧୁଛନ୍ତି, କୌଣସି ଧାର୍ମିକ ଝଣ୍ଡା, ସପୋଜ୍ ମୁଁ ତିରଙ୍ଗାଟି ବାନ୍ଧିଛି ଏବଂ ମୋର ଧାର୍ମିକ ଝଣ୍ଡା ଯେମିତି ବଜରଙ୍ଗବାଲିଙ୍କର ଝଣ୍ଡାଟି, ସେ ଝଣ୍ଡାଟି ମଧ୍ୟ ବାନ୍ଧିଛି, କିନ୍ତୁ କୌଣସି ଧାର୍ମିକ ଝଣ୍ଡା ତିରଙ୍ଗା ଠାରୁ ଉପରକୁ ରହିବ ନାହିଁ। ସଦାବେଳେ ତିରଙ୍ଗାଟି ଉପରେ ରହିବ। ଧାର୍ମିକ ଝଣ୍ଡା ଆପଣଙ୍କ ଛାତରେ ଯଦି କୌଣସି ଧାର୍ମିକ ଝଣ୍ଡା ଲାଗିଛି ହେଲା, ସେ ଝଣ୍ଡା ଠାରୁ ତିରଙ୍ଗା ଉପରେ ରହିବା ଦରକାର। ଇଏ ଗଲା ସେକେଣ୍ଡ କଥା। ଥାର୍ଡ଼ କଥା ହେଲା, ଯେଉଁ ଜାଗାରେ ଆପଣ ଝଣ୍ଡାଟି ବାନ୍ଧିବେ ତାର ଉପରଟା ଖୋଲା ଆକାଶ ଥିବା ଦରକାର। ଏମିତି ନୁହଁ କି ଚାରିପଟେ ନିବୁଜ ଥିବ, କୌଣସି ଜାଗାରେ ଗୋଟେ ତାକୁ ଝଣ୍ଡାଟିକି ଫେରାଇ ଦେବେ ନା। ଆଉ ଗୋଟେ ପଏଣ୍ଟ ହେଲା, ଯେତେବେଳେ ଆଗରୁ କେବଳ ସୂର୍ଯ୍ୟୋଦୟ ପରେ ଝଣ୍ଡା, ମାନେ ସକାଳେ ଝଣ୍ଡା ଉତ୍ତୋଳନ କରାଯାଏ ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେହି ସମୟରେ ଝଣ୍ଡାଟିକୁ ଓହ୍ଲେଇ ଦିଆଯାଏ। କିନ୍ତୁ ଏବେ ସେଥିରେ ରୁଲ୍ରେ କିଛି ପରିବର୍ତ୍ତନ ଆସିଛି। ଆପଣ ଚାହିଁଲେ ଦିନ ରାତି ଝଣ୍ଡାକୁ ବ୍ୟବହାର କରିପାରିବେ, ମାନେ ଉତ୍ତୋଳନ କରିକି ଝଣ୍ଡାକୁ ସମ୍ମାନର ସହିତ ରଖିପାରିବେ। କିନ୍ତୁ ରାତି ସମୟରେ ଝଣ୍ଡା ଯେଉଁ ଜାଗାରେ ଥିବ, ସେ ଜାଗାରେ ଲାଇଟ୍ର ବ୍ୟବସ୍ଥା ଭରପୁର ହେଇଥିବା ଦରକାର। ଝଣ୍ଡାଟି ବାହାରକୁ କ୍ଲିଅର୍ ଦେଖାଯାଉଥିବା ଦରକାର ଯେ ଝଣ୍ଡାଟି ଲାଇଟ୍ ଲାଗିଛି ଠିକ୍ଠାକ୍ରେ ଏବଂ ଝଣ୍ଡାଟି ଫେରାଯାଇଛି। ଇଏ ଗଲା ଅଫିସ୍ ଏବଂ ଦପ୍ତର କଥା। ଯଦି ତାର ଯତ୍ନ ଠିକ୍ରେ ନେଇପାରୁନାହାନ୍ତି, ତାହେଲେ ସକାଳୁ ଆପଣ ସୂର୍ଯ୍ୟ ଉଦୟ ପରେ ଉତ୍ତୋଳନ କରିବେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଝଣ୍ଡାଟିକୁ ଓହ୍ଲେଇକି ସମ୍ମାନର ସହିତ ରଖିଦେବେ। ଇଏ ଗଲା। ଯଦି କୌଣସି ଝଣ୍ଡା ଚିରିଯାଏ ବା ଫାଟିଯାଏ, ତାକୁ ଆପଣମାନେ କେବେ ହେଲେ ରାସ୍ତାରେ ବା ନଦୀରେ, ପୋଖରୀରେ, ଏମିତି କୌଣସି ଜାଗାରେ ତାକୁ ଡିସ୍ପୋଜ୍ କରିବେ ନାହିଁ। ସେ ଝଣ୍ଡାକୁ ସମ୍ମାନର ସହିତ ନେଇକି ଆପଣ ଆପଣଙ୍କ ଘରେ ଏକାନ୍ତରେ କେହି ନଥିବା ସମୟରେ ସେ ଝଣ୍ଡାକୁ ଡିସ୍ପୋଜ୍ କରିପାରିବେ। ଭାଇମାନେ, ଦୁଇଟା ପଏଣ୍ଟ ଗଲା ଗାଡ଼ିର କେମିତି ଗାଡ଼ିରେ ଆପଣମାନେ ଝଣ୍ଡା ବାନ୍ଧିବେ ବା ନିଜ ଘରେ ବା ଅଫିସ ଦପ୍ତରରେ କେମିତି ଝଣ୍ଡାକୁ ଉତ୍ତୋଳନ କରିବେ। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ, କୌଣସି ରାଲି ବା ଶୋଭାଯାତ୍ରାରେ ଯେତେବେଳେ ଆପଣମାନେ ତିରଙ୍ଗା ରାଲି ଆମେମାନେ କରୁଛେ, ଝଣ୍ଡାକୁ କେତେବେଳେ ହେଲେ ଲେଫ୍ଟ ହ୍ୟାଣ୍ଡ ହାତରେ ଧରିବେ ନାହିଁ। ଝଣ୍ଡାକୁ ସଦାବେଳେ ରାଇଟ୍ ହ୍ୟାଣ୍ଡ ହାତରେ ଧରିବାକୁ ଚେଷ୍ଟା କରିବେ, ଯଦି ଗୋଟିଏ ହାତରେ ଧରୁଛନ୍ତି। ଆଉ ଯଦି ତାକୁ ଦୁଇ ହାତରେ ଧରିବାକୁ ପଡ଼େ, ତାହେଲେ ଝଣ୍ଡାକୁ ଫାଷ୍ଟ ରାଇଟ୍ ହ୍ୟାଣ୍ଡ ଉପରେ ରହିବ, ତାପରେ ସେକେଣ୍ଡ ଲେଫ୍ଟ ହ୍ୟାଣ୍ଡ। ଏଇ ଟାଇପ୍ର ରାଲିରେ ଆପଣମାନେ ଯିବେ, ତାହେଲେ ଝଣ୍ଡାକୁ ଅସମ୍ମାନିତ ହୁଏ ନାହିଁ। ଯଦି ଆପଣମାନେ ଝଣ୍ଡାକୁ ଏମିତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଧରିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି କେବେ କରିବେ ନାହିଁ। ହଁ, ଏମିତି ମେ ବି ଆପଣ ରାଇଟ୍ ହ୍ୟାଣ୍ଡ ହାତରେ ଧରିକି ଯାଇପାରିବେ, ବଟ୍ ତା'ର ସହି ମାନେ ଯେଉଁଟା ଧରିବାର ତରିକା ହେଉଛି ଏଇ ଟାଇପ୍ର ଧରିକି ଆପଣମାନେ ଝଣ୍ଡାକୁ ରାଲିରେ ଯିବା ଆସିବା କରିପାରିବେ। କେବେ ହେଲେ ଝଣ୍ଡାକୁ ଆପଣ ଏମିତି ତଳକୁ ଝୁକେଇବେ ନାହିଁ। କେବେ ହେଲେ ଝଣ୍ଡାକୁ ତଳେ ମାନେ ମାଟିରେ ଛୁଆଇବାକୁ ଦେବେନି। ମାଟିରେ ଝଣ୍ଡା ଛୁଇଁ ନେବା କଥା ନୁହଁ, ମାଟିକି ଟଚ୍ କରିବା କଥା ନୁହଁ। ମୁଁ ଆଜି ଦେଖିଛି କିଛି ଦୋକାନରେ ଝଣ୍ଡା ଯେଉଁମାନେ ବେପାର କରୁଛନ୍ତି, ବିକୁଛନ୍ତି ଝଣ୍ଡାକୁ, ସେମାନେ ତା'ର ଠିକ୍ରେ ବ୍ୟବହାର କରୁନାହାନ୍ତି। ସେମାନେ ଝଣ୍ଡାକୁ ତଳେ ଏମିତି ଘୁଷୁରୁଥିବାର ମଧ୍ୟ ମୁଁ ଦେଖିଛି। ଆଉ ଦ୍ୱିତୀୟ କଥା ହେଲା, ଝଣ୍ଡା ସଦାବେଳେ ତା'ର ଯେଉଁ କଥାରେ ଅଛି, "ଝଣ୍ଡା ଉଚ୍ଚା ରହେ ଆମର", ଝଣ୍ଡାକୁ ଏଇ ପ୍ରସଙ୍ଗରେ ରଖିବା କଥା। କେବେ ଏମିତି କିଛି ଦୋକାନଦାର ଏଇ ଟାଇପ୍ର ଓଲଟା ହିସାବରେ ରଖିଛନ୍ତି, ଲଟକେଇଛନ୍ତି, ସେଇଟା ହେବା କଥା ନୁହଁ। କାରଣ ଆମର କେଶରିଆ ରଙ୍ଗ ଉପରେ ରହିବା କଥା। ତାପରେ ଆମର ଯେଉଁ ହିସାବରେ ସବୁଜ ବା ନୀଳ ରଙ୍ଗ ଯେଉଁଟା କହୁଛେ, ହରିୟାଲିର ପ୍ରତୀକ, ସେଇଟା ତଳେ ରହିବା କଥା। ତ ତାହେଲେ ଠିକ୍ ଅଛି। କିନ୍ତୁ କିଛି ଲୋକ ତାକୁ ଆମର ତିରଙ୍ଗାକୁ ଠିକ୍ରେ ବ୍ୟବହାର କରିବା ଜାଣନ୍ତିନି ବା କେମିତି ବ୍ୟବହାର କରାଯାଏ ତାପରେ ତାଙ୍କର ନଲେଜ ନାହିଁ, ସେଥିପାଇଁ ବୋଧ ହୁଏତ ଏସବୁ ଜିନିଷ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି ଏବଂ ସରକାର ବା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ କରୁଛି, ଝଣ୍ଡା ହର ଘର ବା ଘର ଘର ତିରଙ୍ଗା କରିବା ପୂର୍ବରୁ ଜନସାଧାରଣ ବା ଯେଉଁମାନେ ଆ ଉପରେ ଜାନକାରୀ ନାହିଁ ଯେଉଁମାନଙ୍କର, ଯେଉଁମାନେ ଆ ଉପରେ କିଛି ସେମିତି ଜାଣିନା, ନଲେଜ ନାହିଁ, ରଖିନାହାନ୍ତି, ସେମାନଙ୍କୁ ଆଟଲିଷ୍ଟ ଜନଜାଗୃତା ଆଣନ୍ତୁ। ସବୁ ଟିଭି ହେଉ, ପେପର ହେଉ ବା ଯେକୌଣସି ମିଡ଼ିଆ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଏମାନଙ୍କୁ ସମସ୍ତଙ୍କୁ ଏସବୁ ବିଷୟରେ ଅବଗତ କରାନ୍ତୁ, ତାକି ଆମେ ସମ୍ମାନର ସହିତ ଝଣ୍ଡାକୁ ସମ୍ମାନ ଦେଇପାରିବା, କେବେ ହେଲେ ଅସମ୍ମାନ କରିବା ନାହିଁ। ତେଣୁ ସବୁ ସମସ୍ତଙ୍କୁ ପୁଣି ଥରେ କହିବି, କୌଣସି ଭାଇମାନେ ଏଇ ଯେଉଁ ତିନିଟା ଜିନିଷ ମୁଁ କହିଲି, ଗାଡ଼ିର ପଛପଟ ସାଇଡ଼୍ରେ କେବେ ହେଲେ ଝଣ୍ଡାକୁ ବାନ୍ଧିବେ ନାହିଁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗାଡ଼ିର ଝଣ୍ଡାକୁ ବାନ୍ଧିବେ ନାହିଁ, ଡ୍ରାଇଭର ସିଟ୍ର ତଳେ ଝଣ୍ଡାକୁ ବାନ୍ଧିବେ ନାହିଁ, ସଦାବେଳେ ଡ୍ରାଇଭର ସିଟ୍ର ଉପରେ ବାନ୍ଧିବେ। କୌଣସି ଘରେ ବା ଦପ୍ତରରେ ଯେତେବେଳେ ଆପଣମାନେ ଛାତ ଉପରେ କୌଣସି ଝଣ୍ଡା ବାନ୍ଧୁଛନ୍ତି, ସେତେବେଳେ ତ୍ରିରଙ୍ଗା ଠାରୁ କୌଣସି ଯେଉଁ ଧାର୍ମିକ ଝଣ୍ଡା ତା ଉପରକୁ ରଖିବେ ନାହିଁ। ଆଉ କେବେ ବି ରାଲିରେ ବା ଯେକୌଣସି ତିରଙ୍ଗା ରାଲି ବା ସଭା ସମିତିରେ ଯେତେବେଳେ ଆପଣ ଯାଉଛନ୍ତି, ତିରଙ୍ଗାକୁ କେବେ ଲେଫ୍ଟ ହ୍ୟାଣ୍ଡ ହାତରେ ଧରିବେ ନାହିଁ, ତାହେଲେ ହେବ ପ୍ରକୃତ ତିରଙ୍ଗାର ସମ୍ମାନ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କଲି, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ହଁ, ଆଉ ଗୋଟେ କଥା, ଏ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତେ ବି ତିରଙ୍ଗା ଉପରେ କିଛି ନା କିଛି ନଲେଜ ରଖନ୍ତୁ, ତାକି ଆଗକୁ କେବେ ହେଲେ ତିରଙ୍ଗାର ଅବମାନନା କେହି କରିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।